ଜୟ ଜଗନ୍ନାଥ, welcome to our mini vlog। ତ ଆଜି ଆମେ ବାହାରି ଯାଇଥିଲୁ ଅଙ୍ଗନବାଡ଼ି। ଝିଅର ଆଜି ଓଜନ ଥିଲା। ତ ଏଠି ମୁଁ ତାକୁ ଫାଷ୍ଟ ଖୋଇ ଦେଇକିନା ମୁଁ ରେଡ଼ି ହେଇକିନା ଝିଅକୁ ଏବେ ରେଡ଼ି କରୁଛି। ତାପରେ ଆମେ ବାହାରି ଯାଇଥିଲୁ ଅଙ୍ଗନବାଡ଼ି। ତ ପ୍ରତି ମାସରେ ଆମ ଝିଅର ଓଜନ ହେଉଛି। ତ ଏ ମାସରେ ଆମର ଝିଅର ଓଜନ କେତେ ଅଛି, ଆସନ୍ତୁ ଜାଣିବା। ଆପଣମାନେ ବି ଆପଣଙ୍କ ପିଲାମାନଙ୍କୁ ପ୍ରତି ମାସରେ ଥରେ ଓଜନ କରି ଜାଣିବା ଦରକାର ଯେ ପିଲାର ଓଜନ ବୃଦ୍ଧି ହେଉଛି ନା ହ୍ରାସ ପାଉଛି। ଛୋଟ ପିଲାମାନଙ୍କୁ ଦେଖି ଝିଅ ପୁରା ତାଙ୍କ ପାଖକୁ ଯିବ ବୋଲି ବାହାରିଲା। ଏହା ପୂର୍ବରୁ ମୁଁ ଥରେ ଆସିଥିଲି ଝିଅର ଓଜନ କରିବା ପାଇଁ। ସେଇ ପିଲାଟା ଯିଏ ଝିଅଟି କାନ୍ଦୁଥିଲା, ତାକୁ ବୁଝାଉଥିଲା ଆଉ ତା ଲୁହ ପୋଛି ଦେଉଥିଲା। ଏଥରକ ବି ସିଏ ହେଇ ଆସିଛି ଝିଅ ପାଖକୁ। ସେଠି ଶୋଇଲା ବେଳେ ଅସୁବିଧା ହେଉଥିଲା ଯେ ଜାଣି ହେଉନଥିଲା ଓଜନଟା, ହାଇଟ୍ଟା କେତେ ଅଛି। ତାପରେ ଏଠି ଆଉ ଥରେ କହିଲେ ଯେ ନାଇଁ, ଛିଡ଼ା କରିଦେବା, ଟିକେ ଦେଖିବା। ହାଇଟ୍ ମାପିବା ପରେ ଓଜନ ମପା ହେଇଯାଇଥିଲା। ତାଙ୍କର ବି ଅଫିସ୍ ଲେଟ୍ ହେଇଯାଉଥିଲା, ତରତର ହେଉଥିଲେ ସେ ଯିବା ପାଇଁ। ତ କିଛି କାମ ସାରିକି ପୁଣି ଆମେ ବାହାରି ଯାଇଥିଲୁ ଘରକୁ। ମୋ ମିନି ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ।